ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ଭ୍ଲଗ୍କୁ। ବେସିକାଲି ଆଜି ହେଉଛି ପିଛୁର ବର୍ଥଡେ, ସେଥିଲାଗି ମୁଁ ତା ବର୍ଥଡେ ପାଇଁ ଗୋଟେ ଛୋଟ ସରପ୍ରାଇଜ୍ ପ୍ଲାନ୍ କରୁଛି। ସେ ଏସବୁ ବିଷୟରେ କିଛି ଜାଣିନି, ହଁ, ହାଲକା ହାଲକା ଖାଲି ଜାଣିଛି। ମୁଁ ତାକୁ କହିଥିଲି କି କାଲି ତୁ 4ଟା 5ଟା ବେଳେ ଆସିବୁ, ତୋ ପାଇଁ ଗୋଟେ ଛୋଟ କେକ୍ ଆମେ ତିନି ଚାରି ଜଣ ମିଶି କାଟିବୁ। ଆଉ ଆଜି ମୁଁ ତା ଏକ୍ସପେକ୍ଟେସନଠୁ କିଛି ଅଧିକ କରିବାକୁ ଯାଉଛି, ତ ଆଶା କରୁଛି ତାକୁ ଭଲ ଲାଗିବ। ତ ଠିକ୍ ଅଛି, ଏବେ ତ ବାଜିଲାଣି 4ଟା। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ମୋତେ ତା ପାଇଁ ଗିଫ୍ଟ ବି କିଣିବାର ଅଛି, ଗିଫ୍ଟ କିଣି ସାରି କେକ୍ ବି ଆଣିବାର ଅଛି, ଦେନ୍ ଯାଇକି ଯେଉଁ ଜାଗାରେ ଆମେ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରୁଛୁ ସେଠିକି ବି ଯିବାର ଅଛି। ତ ଠିକ୍ ଅଛି, ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ଘରୁ ବାହାରିକି ଆପଣଙ୍କୁ ଅପଡେଟ୍ ଦେଉଛି। Let's go.
अभी मजा आएगा ना भिड़ू।
ସୋ ଗାଇଜ୍, ଫାଇନାଲି ମୁଁ ଏବେ ଘରୁ ବାହାରି ପଳେଇ ଆସିଲି। ଆପଣମାନେ ଦେଖିପାରିବେ, ମାଇକେଲ ବି ରେଡ଼ି ହେଇଯାଇଛି। ତ ଠିକ୍ ଅଛି, ଏଠୁ ଚାଲନ୍ତୁ ଯିବା। ମୁଁ ଏଠୁ ଫାଷ୍ଟ ଯିବି ଆମ ଏରିଆର ରସିକ ନାଗର ଘର ପାଖକୁ, ତାକୁ ନେଇକି କିଣାକିଣି ମୋର କରିବାର ଅଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଯାଇକି ତା ପାଖକୁ ଅପଡେଟ୍ ଦେଉଛି। ତ ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ରସିକ ନାଗରଙ୍କ ଘର ପାଖରେ। ଆପଣମାନେ ଦେଖିପାରୁଥିବେ, ଏଇପଟେ ହେଉଛି ତାଙ୍କ ଘର। ତ ଠିକ୍ ଅଛି, ଏବେ ଚାଲନ୍ତୁ କଲ୍ କରିବା। ମୋତେ କହିଥିଲା 5 ମିନିଟ୍ ଲାଗିବ, ଦେଖିବା ତାର 5 ମିନିଟ୍ ଆଉ କେତେ ଟାଇମ୍ ଲାଗୁଛି। ଖାଲି ଘରେ ରହିକି ଝିଅ ପିଲାଙ୍କ ଫଟୋ ଦେଖାଉଛି, ନହେଲେ ଆଉ କିଛି ନୁହଁ।
ଶଳାରେ।
ବାହାରୁ ବା, ବାହାରୁ ବା। ତ ଠିକ୍ ଅଛି, ଏବେ ସେ ଆସୁ, ତା ସାଙ୍ଗରେ ମୁଁ ଡିସାଇଡ୍ କରିକି ଫାଷ୍ଟ କୋଉ କାମଟା କରିବା, ମୁଁ ଆପଣଙ୍କୁ ସେ ଆସିଲା ପରେ ଅପଡେଟ୍ ଦେଉଛି। ହଁ, ତ ଗାଇଜ୍, ମୁଁ ଆଜି ଯେଉଁ ଫୋନ୍ରେ ଭ୍ଲଗ୍ କରୁଛି ସେଟା ମୁଁ ମାମାଠୁ ଗୋଟେ ଦିନ ପାଇଁ ଭଡ଼ାରେ ନେଇକି ଆସିଛି, ନହେଲେ ମୁଁ ୟୁଜୁଆଲି ଏଇ ଫୋନ୍ରେ ଭ୍ଲଗ୍ କରେ। ଆଜି ଗୋଟେ ଖୁସିରେ ନେଇ ଆସିଲି ମାମା ଫୋନ୍ଟା, କ୍ୱାଲିଟି ଟିକେ ଭଲ ଆସିବ। ହଁ, ତ କ୍ୱାଲିଟି କେମିତି କ'ଣ ଆସୁଛି, ମୋ ମୁହଁଟା ଟିକେ ଚିକିଣିଆ ଦେଖାଉଛି ନାହିଁ, ମୋତେ କମେଣ୍ଟରେ ଜଣାନ୍ତୁ। ଯାହା ହଉ, ମୋତେ ପାଖାପାଖି 20 ମିନିଟ୍ ଅପେକ୍ଷା କରି ପହଞ୍ଚିଗଲା ଆସିକି ରସିକ ନାଗର।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ସେ ହେଉଛି ଏ ଅଞ୍ଚଳର ରସିକ ନାଗର। ତ ଠିକ୍ ଅଛି, ମୁଁ ଯାଉଛି ଏବେ, ପ୍ଲାନିଂ ହେଇଗଲା, ଟିକେ କେକ୍ ଦୋକାନକୁ ଯିବା, କେକ୍ ଆଣିବା। ଆପଣ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ସେଠି ପହଞ୍ଚି ଅପଡେଟ୍ ଦେଉଛି। ତ ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି କେକ୍ ଦୋକାନ ପାଖରେ। ଫୋନ୍ ଦ, ଫୋନ୍ ଦ ଭାଇ। ତ ମୁଁ କାଲି ଆସିକି କେକ୍ ଅର୍ଡ଼ର ଦେଇ ଦେଇଥିଲି। କାଲି 5ଟା ବେଳେ ମୁଁ ଆସିଥିଲି, I think 5:30, 6ଟା ବେଳେ ମୁଁ ଆସିଥିଲି କାଲି କେକ୍ ଅର୍ଡ଼ର ଦେବା ପାଇଁ। ଭାଇଙ୍କୁ କହିଥିଲି 4ଟା ଭିତରେ ରେଡ଼ି କରିଦେବା ପାଇଁ। ଭାଇ ଟିକେ ଦେଖ, ମୁଁ ଅଲରେଡ଼ି ଘରୁ ରିସିପ୍ଟଟା ଛାଡ଼ି ଦେଇ ପଳେଇ ଆସିଛି, ଭାଇ ମୋତେ କହୁଛନ୍ତି କେକ୍ ଦେବେନି ବୋଲି।
Bye bye, tata, good bye, गया।
ଭାଇ ଟିକେ ଦେଖ, କେକ୍ ସେଇ ରିସିପ୍ଟରେ ଦେଖ ଥିବ, ସେ କପି ଦେଖିକି ମୁଁ ଆପଣଙ୍କୁ କେକ୍ ଦେଖାଉଛି। ଏବେ କେକ୍ ଦେଖେଇବିନି, ଡାଇରେକ୍ଟ ସେଲିବ୍ରେସନ ଟାଇମ୍ରେ କେକ୍ ଦେଖେଇବି, କାହିଁକିନା ଏବେ ଦେଖେଇଲେ ଆଉ ମଜା କ'ଣ ରହିବ? ତ ଠିକ୍ ଅଛି, ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି କେକ୍ ଗୋଟେ ଛୋଟ ଗ୍ଲାନ୍ସ ଦେଖେଇଦେବି। ଆଉ ତ ଗାଇଜ୍, ମୁଁ ଏବେ ଆସିଥିଲି କେକ୍ ପାଇଁ। କେକ୍ର ଖାଲି ଆଉ ଅଳ୍ପ କାମ ବାକି ଅଛି, ହାଲକା କାମ କିଛି ବାକି ଅଛି, ଚେରି ଘରିକା ଖାଲି ଲାଗିବାର ବାକି ଅଛି। କହିଲେ ଆଉ 10 ମିନିଟ୍ ଲାଗିବ। ତ ମୁଁ ଏବେ ଯାଉଛି, ଟିକେ ଆଉ କିଛି ଜିନିଷ କିଣାକିଣି କରିଦିଏ ତା ଭିତରେ। ତ ଆପଣ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଅପଡେଟ୍ ଦେଉଛି। ଆଉ ତ ଗାଇଜ୍, ସେଠି କହିଲେ କେକ୍ ଅଲରେଡ଼ି ଆଉ 10-15 ମିନିଟ୍ ଲେଟ୍ ହେବ, ସେଥିଲାଗି ମୁଁ ପଳେଇ ଆସିଲି ଯେଉଁଠି ପ୍ଲାନିଂ କରିଛି କେକ୍ କଟିଂର, ସୁରଜ ଭାଇ ଦୋକାନର ସେଲିବ୍ରେସନ୍ ପଏଣ୍ଟକୁ, ସେଇଠି ପଳେଇ ଆସିଛି। ଆଉ ଡେକୋରେସନ୍ ଆଇଟମ୍ ବି କିଛି ନେଇଯାଇଛି। ଅଲଦୁଆ ଭିତରେ ବି କିଛି ଡେକୋରେସନ୍ ହେଇଛି ଅଲରେଡ଼ି, ସେଠି ଅଛି, ତଥାପି ମୁଁ ଗୋଟେ କିଛି କିଣି ନେଇ ଆସିଛି। ତ ଭିତରକୁ ଚାଲନ୍ତୁ ଯିବା, ଟିକେ ଡେକୋରେସନ୍ କରିବା। ମୁଁ ତ ଏକା ଅଛି ଏବେ। ଦେବକୁ କଲ୍ କରିଥିଲି, ସେ କିଛି ଟାଇମ୍ ପରେ ଆସିବ କହୁଛି। ତ ଠିକ୍ ଅଛି, ଉପରକୁ ଯିବା, ତାପରେ ଏଠି ଡେକୋରେସନ୍ ସାରିକି ଦେନ୍ ମୁଁ ଯିବି କେକ୍ ଆଣିବି, ତାପରେ ଆମ ପିଛୁ ଆସିବ। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଉପରକୁ ଯାଇକି ଦେଖାଉଛି ନଜାରା କେମିତି କ'ଣ ଅଛି ସୁରଜ ଭାଇର ନୂଆ ଯେଉଁ ସେଲିବ୍ରେସନ୍ ପଏଣ୍ଟଟା। ସୋ ଫାଇନାଲି ମୁଁ ଏବେ ଭିତରକୁ ପଳେଇ ଆସିଲି। ଏମିତି କିଛି ଅଛି ସୁରଜ ଭାଇର ଡେକୋରେସନ୍ ପଏଣ୍ଟଟା। ରୁମ୍ ବି ବହୁତ ଭଲ ଅଛି। ତ ଠିକ୍ ଅଛି, ଆପଣ ଏବେ ଗୋଟେ ଟାଇମ୍ ଲାପ୍ସ ଏନ୍ଜୟ କରନ୍ତୁ, ମୁଁ ଆପଣଙ୍କୁ କିଛି ଟାଇମ୍ ପରେ ଅପଡେଟ୍ ଦେଉଛି। ହଁ, ଇଏ ସବୁ ଡେକୋରେସନ୍ କାମରେ ମୋର ଟିକେ ଆଇଡ଼ିଆ ନାହିଁ, ସେଥିଲାଗି ମୁଁ ପୁରା ମୋର ଘନିଷ୍ଠ ବନ୍ଧୁ ଯିଏ ଡେକୋରେସନରେ ମାଷ୍ଟର, ତାକୁ ପୁରା ଡାକି ଦେଇଛି।
जलवा है हमारा।
ଏଇଟା ଖାଲି ରିପ୍ଲେସ୍ କରି ଏଇଟା ଲଗେଇଦେବ। ତ ଗାଇଜ୍, ଅଲମୋଷ୍ଟ ଆମର ଡେକୋରେସନ କାମ ଅଧା ହବାକୁ ବସିଲାଣି। ମୁଁ ଆପଣଙ୍କୁ ଏବେ ଜଷ୍ଟ ହାଲକା ଗ୍ଲାନ୍ସ ଦେଖେଇବାକୁ ଯାଉଛି, ଏତିକି ଦେଖିଦିଅନ୍ତୁ। ପୁରା ଡେକୋରେସନ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଟୋଟାଲ ଦେଖେଇବି ଡେକୋରେସନଟା କେମିତି କ'ଣ ହେଇଛି। ଭାଇ ବହୁତ କଷ୍ଟରେ ତାର ବେଲୁନ ଫୁଲେଇଲାଣି, ମୁଁ ଫୁଲେଇଲି, ମୋର ଦିଟା ଏଡ଼େ ଅମଙ୍ଗଳିଆ ମୁଁ, ମୋର ଦିଟା ବେଲୁନ ଫୁଟିଗଲା। ଯାହା ହଉ, ବଡ ହେଲେ ଭଲ ବେଲୁନ ଫୁଲାଡ଼ି ହବୁ।
ଶଳାରେ।
ଆଉ ଟିକେ ଛୋଟ ଛୋଟ ଫୁଲା ଦେବୁ।
ଗଲା ଯାଇ ଠକିଦେଲା। ଆଉ ନେଇ ଆସିବା ସେଠୁ। ପ୍ୟାକେଟ ନୁହଁ ମ, ଇଏ ଖୋଲା ବୁଆ।
ଖୋଲା ହେଲା, 10 ଟଙ୍କା ନେଇ।
ଆଉ ଏଥିରୁ ପାଞ୍ଚଟା, ସେଥିରୁ ପାଞ୍ଚଟା ନେଇ ଆସିବି। ଠିକ ଅଛି। ଆଉ ଜଷ୍ଟ ଅଳ୍ପ ଦରକାର ଅଛି ଗୋଲ୍ଡେନ ଆଉ ବ୍ଲାକ୍ ବେଲୁନ। ମୁଁ ଆପଣଙ୍କୁ ଆଣି ସାରିକି, ଟୋଟାଲ କମ୍ପ୍ଲିଟ ଡେକୋରେସନ ସାରିକି ଆପଣଙ୍କୁ ଅପଡେଟ୍ ଦଉଛି। So guys, finally decoration complete ହେଇଗଲା। ଆପଣଙ୍କୁ ଦେଖାଉଛି କେମିତି କ'ଣ ଲାଗୁଛି ଡେକୋରେସନଟା। ମତେ ରିଅଲି ବହୁତ ବଢିଆ ଲାଗୁଛି। All credit goes to this master blaster. ଆଉ ଜଷ୍ଟ ଛୋଟ ମୋଟ ଡେକୋରେସନ ବାକି ଅଛି, ତାପରେ ଯିବା କେକ୍ ନେଇକି ଆସିବା। କେକ୍ ଆଣି ସାରିଲା ପରେ ତାପରେ ମ୍ୟାଡାମ ଆସିବେ। ତ ଠିକ ଅଛି, ଆପଣ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ପରେ ଅପଡେଟ୍ ଦଉଛି। ଆଉ ତ ଫାଇନାଲି ଡେକୋରେସନଟା ସରିଗଲା। କେମିତି କ'ଣ ଆପଣଙ୍କୁ ଡେକୋରେସନଟା ଲାଗୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ଚାଲନ୍ତୁ ଯିବା, କେକ୍ଟା ନେଇକି ଆସିବା। ତ ଚାଲନ୍ତୁ, ସେ କେକ୍ ଦୋକାନ ଯାଇକି ମୁଁ ଆପଣଙ୍କୁ ଅପଡେଟ୍ ଦଉଛି। ଆଉ ତ ଗାଇଜ୍, ମୁଁ ଗିଫ୍ଟ କିଣି ଗିଫ୍ଟ ପ୍ୟାକ୍ କରିଦେଇଛି। ଆପଣ ଯେମିତି ଦେଖିପାରୁଥିବେ, ଏଠି ଗିଫ୍ଟ ଅଛି। ଆ ଭିତରେ କ'ଣ ଅଛି, ଆପଣ ଗେସ୍ କରି କମେଣ୍ଟରେ ଜଣାନ୍ତୁ। ତାକୁ ମୁଁ ରିକ୍ୱେଷ୍ଟ କରିବି, ସେ ଗିଫ୍ଟଟା ସେଠି ଓପନ୍ କରିବ। ତ ଆପଣ ଯେମିତି ଦେଖିପାରିବେ ଗିଫ୍ଟ ଭିତରେ କ'ଣ ଅଛି। ତ ଠିକ୍ ଅଛି, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ସେ ଏବେ ଆସୁଛି ବାଟରେ। ତ ମୁଁ ଯାଉଛି ସେଲିବ୍ରେସନ ପଏଣ୍ଟକୁ, ଆପଣଙ୍କୁ ସେଠି ଯାଇକି ତା ରିଆକ୍ସନ ଦେଖାଉଛି ଏ ସରପ୍ରାଇଜ ପାର୍ଟିର। ଆପଣ ଭିଡ଼ିଓରେ ବନି ରୁହନ୍ତୁ। ସବୁ କିଣାକିଣି ସରିଲା, ଏବେ ଆମେ ପଳେଇ ଆସିଛୁ ସେଲିବ୍ରେସନ କରିବା ପାଇଁ। ଦେଖନ୍ତୁ, ପିଛୁ ପୁରା ରେଡି ହେଇକି ଆସିଛି।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ।
ପିଛୁ ପାଇଁ ସରପ୍ରାଇଜ ଅଛି। ଏଇ ଜମ୍ବୋ ହାତୀ।
गजब बेइज्जती है।
ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର। Happy birthday to you, happy birthday to you, Pichu. ଆଉ କହିଲ, ତୁ ଟିକେ କହିଲୁ କେମିତି ହେଇଛି?
मैं नहीं बताऊंगा।
ଠିକ ଅଛି, ଏବେ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, କେକ୍ କଟିଂ ଷ୍ଟାର୍ଟ କରିଦେବା।
ଭଲ ଲାଇଟ୍ ସିଷ୍ଟମ ଅଛି ନା? ଏସି ଲାଗିଲେ ହିଁ ଭଲ ଲାଗିବ।
ଏସି ସେଇଟା କହିଲା।
ମୋଟି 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 ନିଏ। ତୋ ପାଇଁ ତ ଏତିକି ହବନି, ତଥାପି ମତେ ଟିକେ କ୍ଷମା କରିଦବୁ। ତୋ ପାଇଁ ତ କେକ୍ ଫ୍ୟାକ୍ଟ୍ରି ଦରକାର।
भाईजान, कुछ ज्यादा नहीं हो गया ये? मतलब कुछ भी।
10ଟା ଖଣ୍ଡ କେକ୍ ଫ୍ୟାକ୍ଟ୍ରି ଏକାଥରେ ଖାଇଦବୁ। ସୋ ଫାଇନାଲି ସେଲିବ୍ରେସନ ସରିଲା। ସେଲିବ୍ରେସନ କେମିତି କ'ଣ ଲାଗିଲା, ମତେ କମେଣ୍ଟରେ ଜଣାନ୍ତୁ। ଏବେ ଆମେ ଯାଉଛୁ ଟିକେ ପେଟ ପୂଜା କରିବା ପାଇଁ। ଅଲରେଡି ବାଜିଗଲାଣି ରାତି 7:30, 7ଟା, 7:30 ହେଇଗଲାଣି। ପଛରେ ସେଲିବ୍ରିଟି ବସିଛି, ଗୋଟେ ଦିନ ପାଇଁ ସେଲିବ୍ରିଟି।
मैं नहीं मानता।
କେତେ ଗୋରା ଦେଖାଉଛି ଦେଖ, ଲାଇଟ ରେ ବି ଗୋରା।
ମାର୍ବଲ, ପୁରା ମାର୍ବଲରେ ତିଆରି ହେଇଛି, ପୁରା ରାଜସ୍ଥାନୀ ମାର୍ବଲ। ତ ଏବେ ଆମେ ଯାଉଛୁ ଖାଇବା ପାଇଁ। ଭୋକ ଲିଟରାଲି ଅସମ୍ଭାଳ ଭୋକ କଲାଣି। ଆଉ ଯିଏ କ୍ୟାମେରା ଯିଏ ଧରିଛି, ତାକୁ ତ ଜାଣିଛନ୍ତି ଆପଣ, ମୁଁ ତା ନାଁ ରସିକ ନାଗର ମେନସନ କରିଥିଲି ଫାଷ୍ଟରେ। ସିଏ କହିଲା ମୁଁ ଯୋଉ ହୋଟେଲକୁ ଯାଇ ଯାଇ ବାର ବାର ମତେ ଇରିଟେଟ୍ ଲାଗିଲାଣି। ମୁଁ ସେଠୁ କହିଲି, ଇରିଟେଟ୍ ନୁହଁ, ତୁ ହାଫ୍ ପ୍ୟାଣ୍ଟରେ ଆଇଛୁ, ସେଇଥିପାଇଁ ତତେ ଇରିଟେଟ୍ ଲାଗୁଛି। ସୋ ଫାଇନାଲି ମୁଁ ସିଧା ଆସି ରେଷ୍ଟୁରାଣ୍ଟ ଭିତରେ ପହଞ୍ଚି ଗଲି। ଆମ ପାର୍ଟି ସବୁ ବସି ଯାଇଛନ୍ତି। କିଏ କ'ଣ ଖାଇବ, ସବୁ ଅର୍ଡର ଦିଅ।
ମତେ ଏତେ କଳା, ମତେ ଦେଖାଯାଉନି।
ତା ହାଫ୍ ପ୍ୟାଣ୍ଟ, ତା ହାଫ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଟିକେ ଦେଖେଇଦବ କି? ଆଉ ଦିନିକିଆ ସେଲିବ୍ରିଟି କ'ଣ ଖାଇବେ? ବୋଲ ଗଳି ପିଛୁ ଖାଇବ ଗାଜର, ବନ୍ଧାକୋବି ଆଉ ଘାସ। ଆରେ ତମେ କ'ଣ ଅର୍ଡର ଭାବି କହିଦିଅ, କହିଦିଅ ଭାଇ, କହିଦିଅ, ତମେ କହିଦିଅ। ଆରେ କହିଦିଅ, ତମେ କ'ଣ ଖାଇବ କହୁନ କ'ଣ?
ପଢିକିନି କହିବ।
ପିଛୁ କ'ଣ ଫ୍ରାଇଡ୍ ରାଇସ୍ ଖାଇବ ଆଉ ରୁଟି?
ଭାଇ, ଏ ଯୋଉ ପନିର ଯୋଉ ପନିର ଆଇଟମ।
ବଟର ରୁଟି ଆଉ କ'ଣ? ପନିର ବଟର ମସଲା। ଯାହା ତମେ ଖାଇବ। ଗୋବର ଖାଇବି। ତୁ ଗୋଟେ କାମ କର, ଭେଜ ତଡ଼କା ଆଉ ମୋ ପାଇଁ ଭେଜ ଚାଉମିନ ଗୋଟେ ନେଇ ଆସିବ।
ବଟର ପନିର।
ଭେଜ ଚାଉମିନ ହାଫ।
ଅଲଗା କିଛି ନାହିଁ।
ପାଣି ବୋତଲ ଖୋଲା ଦଉନ।
ଚିଲି ପନିର ଗୋଟେ, କଡ଼ାଇ ପନିର ଗୋଟେ, ବଟର।
ଠିକ ଅଛି, ଚିଲି ପନିର ହେଇଗଲାଣି ସାର୍।
ସବୁ ହାଫ।
ପାଣି ବୋତଲ ଟିକେ ଖୋଲା ଦିଅ।
ଇଏ ଆମେ
ଓପନ ବାଲା ଦିଅ, ବିନା ସିଲ୍ ବାଲା। ଇଏ ପାଣି ପିଇ ପିଇ ମୋର ଆକାଉଣ୍ଟ ଖୋଲା ହେଇଗଲାଣି।
मैं गरीब हूँ।
ତୋ ପାଇଁ ତ ଟୋଟାଲ ପଛକୁ ପଳଉଛି, ସେ ପଛରେ ବସି ଖାଇବି। ତୁ ଏଠି ଅର୍ଡର ଦେଲେ ତ ମନ ଦୁଃଖ ହଉଥିବ ନୁହଁ? ଆଉ କଣ ଗୋଟାଏ, ଆଉ ମୋର ଗୋଟାଏ ଏତିକି ଏତିକି କଣ ମୁଁ ଟୋଟାଲ ଖାଇବା କଥା। ଆରେ ସିଏ 25 କିଲିଆ ଚାଉଳ ବି ତା ପାଇଁ କମ। ମୋଟି ପ୍ଲେଟ୍ ଖାଇଯାଉନୁ।
ରଶ୍ମି ଗୋଛାୟତ।
ସେ ପୁରା ତଡ଼ପି ଗଲାଣି ଖାଇବା ପାଇଁ। ଖାଇବା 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 ଏଇଭଳିଆ ହଉଛି ନୁହଁ, ପୁରା ମନ ଭିତରେ।
बात तो सही है।
ବାହାରକୁ ସେ ବାହାର କରୁନି, କିନ୍ତୁ ଭିତରେ ସେଇଭଳିଆ ହଉଛି।
ଗୋଟେ
ତ ସବୁଠୁ ଫାଷ୍ଟ ଅର୍ଡର ମୋର ଆସିଯାଇଛି ଚାଉମିନ। ମୋଟି ଅଲରେଡି ଲୋଭ ପକେଇଦେଲାଣି, ମୁଁ ସେଥିପାଇଁ ଲୁଚେଇ ଦଉଛି।
ଏଇଟା ସସ୍।
ସକ୍ସ ଆବେ ମୋଜା ବେ, ମୋଜା ଏଟା।
Ketchup, ketchup.
Ketchup. ତ ଫାଇନାଲି ଆମର ସବୁ ଅର୍ଡର ଆସିଗଲା। ଏବେ ଭୟଙ୍କର ପେଟ ପୂଜା ହବ। ସେ ଅଲରେଡି ଷ୍ଟାର୍ଟ କରିଦେଲାଣି।
ଫାଇନାଲି ଏତେ ଜଲ୍ଦି।
ଉଫ୍ ଉଫ୍, ଫାଇନାଲି ଖାଇବା ସରିଲା। ଆବେ ଖାଇଛ ନା କଣ କରୁଛ ବି? ପୁରା ଘୋଷରା, ଟଣା ଘୋଷରା ହେଇ ଖାଇଛନ୍ତି ପୁରା। ପୁରା ଡାଇନୋସର ଫିଲ୍ମର ଯେମିତି ଦେଖିନା, ଡାଇନୋସର ଯେମିତି ସବୁ ମାଛକୁ ସବୁ ଘୋଷାରି ଖାଏ, ପୁରା ସେଇଭଳିଆ।
ଏଇଟା କିନ୍ତୁ ସତ।
ପୁରା ଟଣା ଘୋଷରା ହେଇକି।
କିଛି ନାହିଁ ନା।
ହଁ ବା, ଦେଖୁନ କିଛି। ଇଏ ଗୋଟେ ତାର ପିଇଲା।
ଆଇଁଷ ହେଇଥିଲେ ହାଡ଼ ଖଣ୍ଡିଆ ଦି ଖଣ୍ଡ ଖଣ୍ଡ।
ହଁ ବା, ଆଇଁଷ ଥିଲେ ହାଡ଼ ପଡିଥାନ୍ତା। ସେ ଲାଜେଇ ଯାଉଛି ଶୁଣିକି।
ଏଇଟା ରାଗ ପଡେ ବୋଲି ଖାଇନି ଦେଖ ମୋଟି।
ହିଡ଼ିମ୍ବା ଶୁଣି।
ନା।
ତୁ ପୁରା କଳି ଯୁଗର ହିଡ଼ିମ୍ବା ଶୁଣି।
माँ खराब हो जाएगा, मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ରାଗି ଯାଉଛି, ଓ ସେଣ୍ଟିମେଣ୍ଟ ହର୍ଟ ହେଇଯାଉଛି। ୱାଓ।
भाई, लगता है आपके प्यार में गिर गई भाई।
ସୋ ଫାଇନାଲି ଆଜିର ସେଲିବ୍ରେସନ୍ ଟୋଟାଲି ପାର୍ଟି ସରିଗଲା। କେମିତି କ'ଣ ଆପଣଙ୍କୁ ଭ୍ଲଗ୍ ଲାଗିଲା, ମୋତେ କମେଣ୍ଟରେ ଜଣାଇବାକୁ ଭୁଲିବେନି। ଖୁବ୍ ଶୀଘ୍ର ଦେଖା ହେବ ଆଉ ଗୋଟେ ବେଷ୍ଟ ଆଉ ଦମଦାର ଭ୍ଲଗ୍ରେ। ସେବେ ଯାଇ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ନିଜ ଦିନକୁ ଭରପୁର ଏନ୍ଜୟ କରନ୍ତୁ। Bye bye.